ଜୁହାର, କୋଶଲ ଖବରରେ ସ୍ୱାଗତ। କଂଗ୍ରେସ ଦଳର ହାତ ଛାଡ଼ିଲେ ପୂର୍ବତନ ବରଗଡ଼ ବିଧାୟକ ସାଧୁ ନେପାକ। ଆସୁନ୍ ତାଙ୍କରନୁ ଜାନମା କି କେନ୍ କାରଣରୁ ସେ କଂଗ୍ରେସ ଦଳ ଛାଡ଼ିଛନ୍ ଆର୍ ଆଗାମୀ ଦିନରେ ତାଙ୍କର ରଣନୀତି କାଣା ରହେବା।
ଦେଖ, ମୁଇଁ 1972ନୁ ପୋଷ୍ଟର ଲଗାବାନୁ ଆରମ୍ଭ କରିଛେ। ପୋଷ୍ଟର ଲଗେଇ ଲଗେଇ କଂଗ୍ରେସର ପ୍ରଚାର କରିକରି, ନେତାମାନଙ୍କର ପ୍ରଚାର କରିକରି, ଲାଷ୍ଟକେ ଆମର ଜନସାଧାରଣଙ୍କର ଆଶୀର୍ବାଦରୁ, ତୁମରମାନଙ୍କର ଆଶୀର୍ବାଦରୁ 2009ରେ ଯେତେବେଳେ ଓଡ଼ିଶାରେ ମାତ୍ର 26 ଜଣ ଜିତିଥିଲେ, ସେତେବେଳେ ମୁଇଁ ଜିତିଥିଲି। ଆଉ ହରେଇଥିଲି କେନ୍ଟା, ଦୀର୍ଘ 25 ବର୍ଷ ଧରିକରି ଯେନ୍ମାନଙ୍କର ଶାସନ ଥିଲା ଆମର ଆଚାର୍ଯ୍ୟ ପରିବାରର, ମାନ୍ୟବର ତତ୍କାଳୀନ ମନ୍ତ୍ରୀ ଦିବଙ୍ଗତ ନେତା ଆନନ୍ଦ ଆଚାର୍ଯ୍ୟଙ୍କୁ ହରେଇଥିଲି। ତାର୍ ପରେ ପରେ ବରଗଡ଼ ବ୍ଲକ ବସେଇଥିଲି କଂଗ୍ରେସର, ବରପାଲି ବ୍ଲକ ବସା ହେଇଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ କରିକିରି ଚାଷୀମାନଙ୍କର ବିଭିନ୍ନ ଏନ୍ତା ଯେନ୍ଟାକି ଆପଣମାନେ ମିଡ଼ିଆ ବାଲେ ଜାଣିଛନ୍, ଦୀର୍ଘ ଦିନ କାମ କରିଛେ। କଂଗ୍ରେସ ଦଳକେ ମୁଁ କେବେ ପଛଆଡ଼ୁ ଛୁରୀ ନାଇଁ ମାରି। କଂଗ୍ରେସ ଦଳ ହେଉଛି ମୋର ଆଦର୍ଶ ହେ। କିନ୍ତୁ ଯେନ୍ ପ୍ରକାରର ବର୍ତ୍ତମାନ ଜିନିଷ ଘଟଲା, ବଡ଼ ବଡ଼ କଥା କହିଲେ, ପହଲା 44ଟା ଲିଷ୍ଟ ବାହାରିଲା ଯେ ୱିନେବିଲିଟି ଆମର ପହଲା କ୍ରାଇଟେରିଆ ହେବା, ଯେ ଯିଏ ଜିତବା ସେ ଯେନ୍ତା ବି ହଉ ଆମେ ତାହାକେ ଟିକେଟ୍ ଦେମୁ। ସେ ହିସାବରେ ଏମାନେ ସର୍ଭେ କଲେ ଆଉ 44 ଜଣ ବାହାର କଲେ ପହଲା ଫେଜ୍ରେ, ଯେନ୍ଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସେଟାକେ ଦବି ଦିଆଗଲା। ସେ 44 ଭିତରେ ୱିନେବିଲିଟିରେ ମୋର ନାଁ ଥିଲା। ସମସ୍ତେ ନିଶ୍ଚିତ ଥିଲେ ଯେ ସାଧୁ ନେପାକ ପାଇବ, ଯେହେତୁ ସେ ଫିଲ୍ଡ ୱାର୍କରେ ଘର ଘର ଯାଉଛେ, ଆନ୍ଦୋଳନ କରୁଛେ, କଂଗ୍ରେସ କାର୍ଯ୍ୟକ୍ରମ କରୁଛେ, ସମସ୍ତେ ପାଇବା ବୋଲିକିରି ମୁଇଁ ବି ଭାବିଲି। ଯେହେତୁ ନିରଞ୍ଜନ ବାବୁ ଅଛନ୍, ମାନ୍ୟବର ଆମର PCC ସଭାପତି, ସେ ସର୍ଭେ ବି କରେଇଛନ୍ ଆଉ ବିଭିନ୍ନ କ୍ଷେତ୍ରରୁ ସେ ଇନଫର୍ମେସନ୍ ନେଇଛନ୍। ମୋତେ ଅନେକ ଥର ବି କହିଲେ ଯେ ଆପଣ ଇଏ କରୁନ୍, ଆପଣ ତ ଫାଇନାଲ୍ ହେ, ଆପଣ ଫିଲ୍ଡରେ ରହିକରି କାମ କରୁନ୍, ଏ ପ୍ରକାର ନିର୍ଦ୍ଦେଶନାମା ଦେଲେ। ଆଉ ଲବି ଫବି ନାଇଁ ଚଲେ, ଯେତେ ବଡ଼ ପ୍ରେସର୍ ହେଲେ ବି କେନ୍ସିରେ କାମ ନାଇଁ କରେ। ମୁଇଁ ତାଙ୍କର ବିଶ୍ୱାସରେ ରହିଲି। ଯାହା ହଉ, ଦୀର୍ଘ ଦିନ ପରେ ଲବି ବନ୍ଦ ହେବା। ଆଶ୍ଚର୍ଯ୍ୟଜନକ ଭାବେ ଦେଖାଗଲା ଯେ ଘନ ଘନ ଲବି, ସାର୍କିଟ୍ ହାଉସ୍ରେ ଲବି, ଆଇବିରେ ଲବି, ସମ୍ବଲପୁରରେ ଲବି, ଭୁବନେଶ୍ୱରରେ ଲବି, ଦିଲ୍ଲୀରେ ଲବି, ଲବି ଲବି ଲବି, ଏନ୍ତା ଲବି ଯେ ଆଉ ଲବିର କିଛି ତାର ମାନେ ଆଗରୁ କେବେ ନାଇଁ ହେଇଥାଏ ଏତ୍କି ଲବି। ସେଟା ଗଲା ଗୋଟେ। ସେକେଣ୍ଡ କଥା ହେଲା, କାହାରି ପ୍ରତି ଅନ୍ୟାୟ ନାଇଁ କରାଯାଏ, ଯେନ୍ଟା ରିପୋର୍ଟ ଆସବା ସେ ଅନୁସାରେ ଦେମୁ। ମୁଇଁ ତାଙ୍କୁ ପ୍ରଶ୍ନ କରୁଛେଁ, ଏ ଯେନ୍ ରିପୋର୍ଟ ଆସିଲା, ସେ କହିଥିଲେ ରିପୋର୍ଟରେ ଯେ ଭାଇ ଭତିଜାମାନଙ୍କୁ ଖୋଜି ଖୋଜି କରି ଦିଅ, କାର ବାପା ଗୋଟେ MP ବୋଲେ ପୁଅ MLA, MLA ଜଣେ କିଏ MP ବୋଲେ ଆଉ ଜଣେ ତାର ଭଞ୍ଜା। ଇଟା ତ ବୋଧେ ରିପୋର୍ଟରେ ନେଇଯାଇଥିବା। ଆଉ ଯଦି ରିପୋର୍ଟରେ ଯାଇଛେ ବୋଲେ ସ୍ପଷ୍ଟ କରୁନ୍ ଯେ ସବୁ ପୁଅ ଝିଅ ନାତି ନାତେନ ସବୁକୁ ଦେଇଦନ୍ ଭାଗ ବଣ୍ଟା କରିକିରି, ଯେନ୍ତାକି ଜମି ଥିବା କି ସମ୍ପତ୍ତି ଥିବା ଯେନ୍ତା ଭାଗ ହେଇଯାଏସି, ସେନ୍ତା ଭାଗ କରିକି ନେଇଯାଅନ୍। ଏ ନାଟକବାଜି କାହିଁକିରି କଲେ? ଯଦି ନାଟକବାଜି କଲେ ଠିକ୍ ପ୍ରାର୍ଥୀକେ ତୁମେ ଦିଅ, କାହାକେ ଆମକୁ ତ ଦେବ ବୋଲି ମାନେ ନାଇଁନ, ଆମେ ବି ସବୁବେଳେ ପାଇମୁ ହେଟା ବି ମାନେ ନାଇଁନ। କିନ୍ତୁ ଖଟିକିରି ଆମେ 5 ବର୍ଷ ଖଟିଲୁ। ରାହୁଲଜୀଙ୍କର ପ୍ରୋଗ୍ରାମରେ ମୋର୍ ଘରୁ ପଇସା ନେଇକିରି ଇଏ କରିକିରି ଯେତ୍କି ପାରିଲି ଜୀବନ ଦେଇକିରି ପ୍ରୋଗ୍ରାମକେ ସକ୍ସେସ୍ କରବାର୍ ଲାଗି ଲାଗଲି। କିନ୍ତୁ ହଠାତ୍ କାଲି ଦେଖିଲି ଯେ 12:30 ବଜେ ଆଡ଼େ ଦେଖିଲି ଲିଷ୍ଟ, ଯେ ଲିଷ୍ଟରେ ମାନେ ଅଜବ ନାଁ ଗୁଡ଼ାକ ହଠାତ୍ କରି ଆସିଲା। ମୋତେ ତ ପହଲା ବିଶ୍ୱାସ ନାଇଁ ଲାଗଲା, କେନ୍ସି ଫେକ୍ ହେଇଥିବା କେଁ। ପରେ ଦେଖିଲି ଯେ ସେଇଟା ସିଲ୍ ମୋହର ପଡ଼ିକରି ଆମର ଫେସବୁକ୍ ମାନଙ୍କରେ ଆସିଛେ ଦିଲ୍ଲୀରୁ। ମୋତେ ଭାରି ଯନ୍ତ୍ରଣା ହେଥିର୍ଲାଗି ହେଲା ଯେ ଲୋକଙ୍କୁ କେତେ ବିଶ୍ୱାସରେ ମୁଇଁ ଜଏନ୍ କରେଇଥିଲି। ମୋର୍ ମୁହଁ ଦେଖିକରି ଶହ ଶହ ହଜାର ହଜାର ସଂଖ୍ୟାରେ ବିଭିନ୍ନ ସ୍ତରର ଲୋକମାନେ, ଚାଷୀନୁ ଧରିକିରି, ଯୁବକନୁ ଧରିକିରି, ଷ୍ଟୁଡେଣ୍ଟନୁ ଧରିକିରି ଜଏନ୍ କରିଥିଲେ ପାର୍ଟିରେ। ସେମାନଙ୍କୁ ଗୋଟେ ଦାରୁଣ ଧକ୍କା ହେଲା। ରାତି ସାରା ଫୋନ୍ କଲେ, ସକାଳୁ ଦେଖିଲା ବେଳେ ଉଠିକିରି କମ୍ ସେ କମ୍ 500 1000 ଲୋକ ଏନ୍ତା ଜମାବଡ଼ା ହେଇକିରି ଧୀରେ ଧୀରେ ହେଟା 2000 3000 ଲୋକ ସେ ରିଜାଇନ୍ କରିକିରି ଦିସ୍ତା ଦିସ୍ତା କାଗଜରେ ମୋତେ ଦେଲେ। ଆଉ ମୋତେ କହିଲେ, ଆପଣଙ୍କର ବିଶ୍ୱାସରେ ଆମେ ଜଏନ୍ କରିଥିଲୁ ଆଜ୍ଞା କଂଗ୍ରେସ ଦଳକେ, କିନ୍ତୁ ଏଇ କଂଗ୍ରେସ ଦଳ ଆମକୁ ଆମର ବିଶ୍ୱାସଘାତ କରିଛେ, ବିଶ୍ୱାସକେ ଆମର ଧୋକା ଦେଲା। ଆପଣଙ୍କୁ ଟିକେଟ୍ ନାଇଁ ମିଳିବାଟା ଆମେ ମର୍ମାହତ ହଉଁ, ଆମେ ନାଇଁ ରହୁଁ, ଆପଣଙ୍କର ରେଜିଗ୍ନେସନ୍ ନଉନ୍। ମୁଇଁ କହିଲି ର, କାଇଁ ଏନ୍ତା ହଉଛ, ଫେର୍ କଥା ଲାଗ୍ମା। ଆଉ ଯିଏ ହେଲେ ବି କାଣା ଅଛି ହେଲେ ନାଇଁ ବୋଇଲେ ଆପଣଙ୍କୁ ବି ବାଧ୍ୟ, ରିଜାଇନ୍ କରିବେ ତ କରୁନ୍, ନହେଲେ ଆମେ ଆପଣଙ୍କର ବି ସାଥ ଛାଡ଼ମୁ ବୋଇଲେ।
ସାଧୁ ନେପାକ ଜିନ୍ଦାବାଦ।
ବୋଇଲେ ବାଧ୍ୟ ହେଇକରି ମୁଇଁ ରେଜିଗ୍ନେସନ୍ ଦେଲି ଏବଂ ରେଜିଗ୍ନେସନ୍ ଫେସବୁକ୍ ମାନଙ୍କରେ, ଆପଣଙ୍କର ଇଏ ମିଡ଼ିଆ ସବୁ ନିକେ ପଠେଇଛେଁ। ମାନ୍ୟବର ନିରଞ୍ଜନ ପଟ୍ଟନାୟକ ପଠେଇଛେଁ, ମାନ୍ୟବର ରାହୁଲଜୀଙ୍କ ପାଖେ ପଠେଇଛେଁ, ସବୁ କର୍ମକର୍ତ୍ତାମାନଙ୍କୁ ପଠେଇଛେଁ, ପ୍ରେସ୍ରେ ବି ଦେଇଛେଁ। ତାର କାରଣ ବି ଦର୍ଶେଇଛେଁ ଅତି ସର୍ଟରେ। ଆହୁରି ବିଭିନ୍ନ କାରଣ ଅଛି। ଦେଖୁନ୍, ପହଲା ରାଜନୀତିଆ ଲୋକ ମୁଇଁ ନୁହେଁ, ମୁଇଁ ଗୋଟେ ସୋସିଆଲ ୱାର୍କର। ହେଇପାରେ ମୁଇଁ ରାଜନୀତି କଲି, MLA ହେଲି, କିନ୍ତୁ ମୋର ମୁଖ୍ୟ ଧାରା ହଉଛେ ଯେ ସମାଜ ସେବା। ବିଭିନ୍ନ କ୍ଷେତ୍ରରେ ତୁମେ ବି ଦେଖିଛ, ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମୁଇଁ ହାଜର। ଆଉ କାଣା ସ୍ୱାର୍ଥ ଯଦି କେନ୍ସି କିଏ ବି କରୁଥିବା, ମୁଇଁ ଯାଇଛେଁ, ସୋସିଆଲ ୱାର୍କ କରିଛେଁ। ଆଉ ସୋସିଆଲ ୱାର୍କ ତ ଜାରି ରହେବା, ଆର୍ ଲୋକ ବି ମୋର୍ ସାଙ୍ଗରେ ଜଡ଼ିତ ହେଇକରି ଅଛନ୍। ଇହାଦେ ଯେନ୍ କହୁଛନ୍ କାଣା ଆପଣ ଚିନ୍ତା କରିଛନ୍, ମୋର୍ ଚିନ୍ତା କରବାର୍ କିଛି ନାଇଁନ। ଜନସାଧାରଣଙ୍କ ହାତରେ ଅଛେ, ଜନସାଧାରଣ ଚିନ୍ତା କରୁଛନ୍, ଜନସାଧାରଣ ଯେନ୍ଟା ମୋତେ ନିର୍ଦ୍ଦେଶ ଦେବେ, ମୁଇଁ ସେଇ କାର୍ଯ୍ୟ ଆଗାମୀ ଦିନରେ କର୍ମି।
କେନ୍ସି ପାର୍ଟି ଆଡ଼ୁ ତାଙ୍କର ପାର୍ଟିରେ ଜଏନ୍ କରବାର୍ ଲାଗି କେନ୍ସି ଅଫର୍ ଅଛି କେଁ?
ଦେଖୁନ୍ ତ, ସେନ୍ତା ଗୋଟେ ରାଜନୀତି ବାଲା ଲୋକକେ ମୁଇଁ ତ କଂଗ୍ରେସରେ ଥିଲାବେଳୁ କହୁଛନ୍, ଆସୁନ୍ ଆଜ୍ଞା, ଆମେ ଅମକା ଦେମୁ, ଆପଣ MP ହେବେ, କିଏ MLA ହେବେ, କିଏ କେନ୍ ରାଜ୍ୟସଭା। ହେଟା ମାନେ ଗୋଟେ ଅଲଗା ଜିନିଷ୍ ହେ ପାୱାର, କିନ୍ତୁ ଗୋଟେ ପ୍ରିନ୍ସିପୁଲ୍, ଗୋଟେ ଅନ୍ୟାୟକେ ବିରୋଧ କରବାର ହେଉଛି ମୋର ପହଲା ଡ୍ୟୁଟି ହେ। ପ୍ରମୁଖ ଡ୍ୟୁଟି ହେଲା ଯେ ଯେନ୍ମାନେ ଜନସାଧାରଣର ପ୍ରିୟଭାଜନ ନାଇଁ ହେଇପାରବାର୍, ସେ ଭଳିଆ ଲୋକମାନଙ୍କୁ ପହଲା ମୁଇଁ ହଟାବାର୍ ଲାଗି ଚେଷ୍ଟା କରମି। ଯେନ୍ମାନେ ସମାଜର କେନ୍ସି କାମ ନାଇଁ କରବାର୍, କେବଳ କ୍ଷମତା ଲୋଭିଆନ୍, କ୍ଷମତା ଲାଗି ସେମାନେ ଯାହା କିଛି କରିଦେଇ ପାରବେ, ସେମାନଙ୍କୁ ମୁଇଁ ବିରୋଧ କରବାର୍ ଲାଗି ମୋର ପ୍ରଥମ କର୍ତ୍ତବ୍ୟ ହେବା। ଆଉ ଆମର ଜନସାଧାରଣ ଆଉ ଆମର କର୍ମୀମାନେ ମୋତେ ଯେନ୍ଟା ନିର୍ଦ୍ଦେଶ ଦେବେ, ସେ ସମୟରେ କର୍ମି। ବର୍ତ୍ତମାନ ତ ମୁଇଁ ସ୍ୱାଧୀନ ହେ। ସ୍ୱାଧୀନ ହିସାବରେ ମୁଇଁ ଯେନ୍କେ ଯିମି, ଯେନ୍କେ ଆଇମି, ମୋତେ ଫ୍ରି ହେ। ଆଗ ବନ୍ଧନ ଥିଲା, ଆମେ କେନ୍ସି ବିରୋଧୀ ସାଙ୍ଗେ କଥା ଲାଗ୍ବାର୍ ଲାଗି ବି ମୁଇଁ ହେଜିଟେଟ୍ କରୁଥିଲି। ଆଉ ମୁଇଁ ମୋର ପ୍ରିନ୍ସିପଲ୍କୁ ଧରିଥିଲି, ଆଉ ମୁଇଁ ଫ୍ରି ହେ, ଯେହେତୁ ମୁଇଁ କେନ୍ସି ଦଳର ନୁହେଁ।
ବରଗଡ଼ ବ୍ଲକ ପ୍ରେସିଡେଣ୍ଟ ରାଜେଶ ମହାପାତ୍ର ଆଉ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ଆଜି ବହୁତ ଦୁଃଖର କଥା ଯେ ବରଗଡ଼ କନଷ୍ଟିଚୁଏନ୍ସି କଂଗ୍ରେସ ଗୋଟେ ବହୁତ ମାନେ ୱିନିଂ ସିଟ୍ ହରେଇଛେ, ଆଜି ଗୋଟେ ୱିନିଂ ପ୍ରାର୍ଥୀ ହରେଇଛେ, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ କେନ୍ ସିଟ୍ ଜିତବା ବୋଲେ ବରଗଡ଼ ସିଟ୍ ଜିତବା ବୋଲିକିରି, ବରଗଡ଼ କନଷ୍ଟିଚୁଏନ୍ସି ବୋଲିକିରି ସର୍ଭେ ରିପୋର୍ଟରେ ବି ନିରଞ୍ଜନ ବାବୁ ଏନ୍ କରିଥିଲେ ବତଉଥିଲା। ଏନ୍ତାକି 44 ଜଣଙ୍କର ଯେନ୍ ଲିଷ୍ଟ ବି ଆଇଥିଲା, ସେନ ସାଧୁ ବାବୁର ନାଁ ଥିଲା। କିନ୍ତୁ ଆଉ ଗୋଟେ ଦୁଃଖର କଥା ଏଇଟା ଯେ ଆମେ ଆମର ରାଜନୀତି କାଳ ଭିତରେ ଏଇଟା ନାଇଁ ଜାନିଥାଇ ଯେ 2 ଦିନ ଥିସି କଂଗ୍ରେସକେ ଆସନ୍ ଲୋକ ଆର୍ ଟିକେଟ୍ ପାଇ ଆସନ୍। ଆଶ୍ଚର୍ଯ୍ୟ କଥା ଯେ ମୁଇଁ ବି ଗୋଟେ MP candidate ହିସାବରେ ପକେଇଥିଲି ଏଇଥର ବୋଲେ MP candidate ଯେତ୍କି ଲୋକ ବି ଆମେ ଆପ୍ଲାଏ କରିଥିଲୁ, ସେତ୍କି ଭିତରୁ କିଏ ନାଇଁ ପାଇ, ଯେ ଆପ୍ଲାଏ ନାଇଁ କରି ସେ ଟିକେଟ୍ ପାଇଛେ ଏଇଥର। ବୋଲେ ଏନ୍ତା ଦଲରେ ରହିକିରି କିଛି ଲାଭ ନାଇଁନ। କାଁ କରି ଏନ୍ତା ଦଲରେ ରହେମା ଯେ ଏମାନେ ଯେନ୍ ନିୟମ ବନଉଛନ୍, ସେହି ନିୟମକେ ସେ ପାର୍ଟି ଭାଙ୍ଗୁଛେ। ମାନେ ଦେଖାବାର୍ ଲାଗି ଗୋଟେ ନିୟମ କରୁଛନ୍, ଦେଲା ବେଳକେ ଗୋଟେ କରୁଛନ୍। ନିରଞ୍ଜନ ବାବୁ ବୋଲୁଛନ୍ ଲବି ନାଇଁ ଚଲେ, କିନ୍ତୁ ଲବି ତ ଚଲୁଛେ, ଆମେ ଦେଖୁଛୁଁ। ବୋଲେ ଏତ୍କି ଯେନ୍ ଡାଇରେକ୍ଟ ଦିଲ୍ଲୀ ଲେଭେଲରୁ ଯୁଡ଼େ ସର୍ଭେ, ନିରଞ୍ଜନ ବାବୁର ସର୍ଭେ, ସ୍କ୍ରିନିଂ କମିଟି ସବୁ ମାନେ ବେକାର। ଏଇଟା ଗୋଟେ ଦେଖାବା, କଂଗ୍ରେସ ପାର୍ଟିର ଗୋଟେ ଦିଖାବା ଏଇଟା, ମାନେ ଏଥିରେ ଲାଭ କିଛି ନାଇଁନ। ବୋଲେ ଯଦି ବରଗଡ଼ ସିଟ୍ଟା ଏନ୍ତା ହେଲାନ ବୋଲେ ବାକିଟା ମାନେ ଆପଣ ଭାବି ପକଉନ୍ କାଣା ହେବା। ଓଡ଼ିଶାରେ ସଭେ ଜାଣିଛନ୍ ଯେ ସାଧୁ ନେପାକ ଗୋଟେ ଟାଣୁଆ ନେତା ବୋଲିକିରି ଗୋଟେ ତାଙ୍କର ସେ ଇମେଜ୍ ବନେଇ ପାରିଛନ୍ ଅଲ୍ ଓଭର ଓଡ଼ିଶାରେ। ଆଜି ମାନେ ଲୋକଙ୍କର ସୁଅ ଛୁଟୁଥିଲା ସକାଲେ। ଆମେ ଏତ୍କି ବେଲେ ତକ୍ ଇହାଦେ 4 ବଜେ ତକ୍ ବସିଥିଲୁ ଯେ ସକାଲର 5 ବଜେରୁ ହଜାର ହଜାର ସଂଖ୍ୟାରେ ଲୋକ ଆସିକିରି ଇନ ଯେ ଆଜ୍ଞା, ଆମେ ଏଇ ଦଲରେ ଆର୍ ନାଇଁ ରହୁଁ, ଇ ଦଲ ଆପଣଙ୍କୁ ଇଜ୍ଜତ ନାଇଁ ଦେଲା, ଜିତଲା ସିଟ୍କେ ଆମେ କଂଗ୍ରେସ ପାର୍ଟି ଟିକେଟ୍ ନାଇଁ ଦେଲା, ଆର୍ ଆମେ ଆପଣ ରିଜାଇନ୍ କରୁନ୍ ବୋଲିକିରି ଆମର କର୍ମକର୍ତ୍ତା ମାନେ ତାହାକୁ ଆଜି ପ୍ରେସର କରିଛନ୍। ଆର୍ ସଭେ କହେବାର୍ ଲାଗି ବୋଲିକିରି ସେ ରିଜାଇନ୍ କରିଛନ୍। ଆର୍ ଆମର କର୍ମକର୍ତ୍ତା ମାନେ ବି ଯେନ୍ମାନେ ପୋଷ୍ଟ ଅଛନ୍, ସବୁ ରିଜାଇନ୍ କରିଛନ୍ ଆଜି।
ଆଗାମୀ ଦିନ ଲାଗି କେନ୍ସି ନିଷ୍ପତ୍ତି ନିଆହେଇଛି କେଁ?
ଆଗାମୀ ଦିନ ଲାଗି ନିଷ୍ପତ୍ତି ବେଲେ ଇହାଦେ ତ ଆମେ ରିଜାଇନ୍ କଲୁନ, କଂଗ୍ରେସ ପାର୍ଟିରେ ନାଇଁନ। ଇହାଦେ ଆମେ ସ୍ୱାଧୀନ ରହିଲୁ, ଆମେ ଯାହା ଚାହିଁମୁ କରିପାରମୁ ଇହାଦେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ନ୍ୟୁଜ୍ ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର କରବା।